ଆଜ୍ଞା, ଏ ଯେଉଁ ବାଲିଆପାଳ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ, ଏଥିରେ ଯେଉଁ ବ୍ୟାପକ ଦୁର୍ନୀତି ଆଉ ଅନିୟମିତତା ଚାଲିଛି, ତା ବିରୁଦ୍ଧରେ ଏଠିକାର ଅବସରପ୍ରାପ୍ତ କର୍ମଚାରୀ ସଂଘ, ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ ତଥା ବାଲିଆପାଳ ଜନସାଧାରଣ ବୁଦ୍ଧିଜୀବୀଙ୍କ ତରଫରୁ ଏହା ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଯେଉଁ ପରିଚାଳନା କମିଟି ବର୍ତ୍ତମାନ ଯେଉଁଟା ଚାଲିଛି, ଏଇଟା ଚେଞ୍ଜ କରିବା। ତାଙ୍କର ଏମାନେ ଚଲେଇଲେଣି 2007 ମସିହାରୁ। 2000 ତାଙ୍କ ମ୍ୟାକ୍ସିମମ୍ ଦୁଇଟା ପିରିୟଡ଼ ରହିବା କଥା। ଦୁଇଟା ପିରିୟଡ଼ ରହିଗଲା ପରେ ବି ସେମାନେ କଲେଜ ପଇସାରୁ ଲକ୍ଷ ଲକ୍ଷ ଟଙ୍କା ହାଇକୋର୍ଟ, ସୁପ୍ରିମକୋର୍ଟରେ ଖର୍ଚ୍ଚ କରିକି ବାରମ୍ବାର ସରକାର ଆଦେଶକୁ ଚ୍ୟାଲେଞ୍ଜ କରିକି ଏଠି ରହୁଛନ୍ତି। କାହା ସ୍ୱାର୍ଥରେ ରହୁଛନ୍ତି? କାହିଁକି ରହୁଛନ୍ତି? ବର୍ତ୍ତମାନ ଯେଉଁ ଅଛନ୍ତି ମେମ୍ବର ସେକ୍ରେଟାରୀ ଶ୍ରୀକାନ୍ତ ମିଶ୍ର, ତାଙ୍କର ଅକ୍ଟୋବର 31, 2023ରେ ତାଙ୍କର ଅବସର ସୀମା 60 ବର୍ଷ ହେଇଥିଲା। ତାପରେ ସେ କେମିତି କଣ୍ଟିନ୍ୟୁ କରୁଛନ୍ତି? କାହିଁକି ତାଙ୍କୁ ଆଲାଉ କରୁଛି ଗଭର୍ଣ୍ଣିଂ ବଡି? ଏହା ପଛରେ ନିଶ୍ଚୟ କିଛି ଅଭିସନ୍ଧି ରହିଛି, ଆର୍ଥିକ ତୁଷାରପାତ କରିବାର ପ୍ରଚ୍ଛନ୍ନ ହାତ ରହିଛି। ତେଣୁ ତାକୁ ସବୁ ବିରୋଧ କରିକି ତୁରନ୍ତ ତାଙ୍କୁ କଲେଜରୁ ବାହାର କରାଯାଉ, ପ୍ଲସ୍ ଏ ଗଭର୍ଣ୍ଣିଂ ବଡିକୁ ସରକାର ବରଖାସ୍ତ କରିକି ନିଜ ହାତକୁ ନିଅନ୍ତୁ। ତାପରେ ନୂଆ ପରିଚାଳନା କମିଟି ପାଇଁ ସେ ପ୍ରସ୍ତାବ ଆଣନ୍ତୁ।
ମୁଁ ହେଲି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ମିଶ୍ର, ଆଉ ଏଇ କଲେଜର ଗଭର୍ଣ୍ଣିଂ ବୋର୍ଡର ମେମ୍ବର ସେକ୍ରେଟାରୀ।
ଯୋଉ ଆପଣଙ୍କ ଯୋଉ ଅନିୟମିତତା ଆସୁଛି କହୁଛନ୍ତି ଯେ ଆପଣ ରିଟାୟାର୍ଡ ପରେ
ନାଇଁ, ଶୁଣନ୍ତୁ, ରିଟାୟାର୍ଡ ମୋର ହେଇନାହିଁ। ମୋତେ ମ୍ୟାନେଜମେଣ୍ଟ ୱାନ୍ ଇୟର ଏକ୍ସଟେନସନ୍ ଦେଇଛି।
60 ବର୍ଷ ପରେ ହେଇପାରିବ କି?
ହଁ, ହେଇପାରିବ। ମ୍ୟାନେଜମେଣ୍ଟ ଚାହିଁଲେ ଯାହାକୁ ରଖିପାରିବ, ଯାହାକୁ ଏକ୍ସଟେନସନ୍ ଦେଇପାରିବ, ରିଟାୟାର୍ଡ କରିପାରିବ। It's depends upon the management.
ଆଉ ଯୋଉ ଅଭିଯୋଗ ଅଛି ବିଭିନ୍ନ କାର୍ଯ୍ୟରେ ମଧ୍ୟ କଣ ଅନିୟମିତତା?
କୋଉ କାର୍ଯ୍ୟ କହୁନାହାନ୍ତି? କିଛି ତ ସେମିତି
ଉନ୍ନତିମୂଳକ ଯୋଉ କାର୍ଯ୍ୟ କରାଯାଉଛି, ସେଥିରେ କଣ ଅନିୟମିତତା?
କିଛି ଅନିୟମିତତା ନାହିଁ, ଏଗୁଡ଼ା ସବୁ ମିଥ୍ୟା କଥା। କଲେଜର ଡେଭଲପମେଣ୍ଟ ଚାଲିଛି ଏବଂ କଲେଜର କଳେବର ବୃଦ୍ଧି ହେଉଛି।
ନା, ତାଙ୍କର ଗୋଟେ ଅଭିଯୋଗ ଅଛି କି ଆପଣ କେତେବେଳେ କ୍ଲାସ୍ ବି ନେଉନାହାନ୍ତି।
ନାଇଁ, ମୁଁ କ୍ଲାସ୍ ନେଉଛି। ନଉନି କାହିଁକି? ମୁଁ କ୍ଲାସ୍ ନେଉଛି। କିଏ ଅଭିଯୋଗ କଲା କ'ଣ ମୁଁ କହିପାରିବିନି।
ଗୋଟେ ବଡ ଅଭିଯୋଗ ଆସୁଛି ଯେ ପ୍ରିନ୍ସିପାଲ ଯେ କହୁଥିଲେ ଯେ ଯୋଉ କାମ ଉନ୍ନତିମୂଳକ କାର୍ଯ୍ୟ ହଉଛି, ସେ ପ୍ରିନ୍ସିପାଲ ଜାଣନ୍ତି ନାହିଁ, ଆମକୁ ଜଣା ଯାଉନି।
ଶୁଣନ୍ତୁ।
କୋଉ ହେଡରେ କାମ ଆସୁଛି, କିଏ କାମ କରୁଛି।
ଶୁଣନ୍ତୁ। ଶୁଣନ୍ତୁ, ସିଏ ପ୍ରିନ୍ସିପାଲ ନୁହନ୍ତି, ସେ ଇନଚାର୍ଜ ପ୍ରିନ୍ସିପାଲ। ପ୍ରିନ୍ସିପାଲ ସିଏ ନୁହନ୍ତି। ଆଉ ଯୋଉ କାମ ହେଉଛି, ସେ କାମ ପ୍ରପର ଯାଞ୍ଚରେ ହେଉଛି, ପ୍ରପର ଅଡିଟ୍ ହେଉଛି ଏବଂ ତିନିଟା ଇଏରେ କାମ ହୁଏ। ଫାଇନାନ୍ସ କମିଟି ତାକୁ ଆପ୍ରୁଭାଲ କରେ, ତାପରେ ପ୍ରେସିଡେଣ୍ଟ ଆପ୍ରୁଭାଲ କରନ୍ତି ଏବଂ ସେ ଅନୁସାରେ ଡେଭଲପମେଣ୍ଟାଲ କାମ ହୁଏ।